ଦୁନିଆରେ ଏମିତି ଅନେକ ଦ୍ୱୀପ ରହିଛି, ଯାହା ନିଜର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବିମୋହିତ କରିଥାଏ। ଆମେ ଆଜି ବୁଲିଯିବା ଏମିତି ଏକ ନିଆରା ଦ୍ୱୀପକୁ, ଯାହା ସୁନ୍ଦରତା ପାଇଁ ନୁହେଁ, ଭୟଙ୍କର ପାଇଁ ପ୍ରସିଦ୍ଧ, ଯାହାକୁ କୁହାଯାଏ ଭୟଙ୍କର ଦ୍ୱୀପ। ଏହି ଭୟଙ୍କର ଦ୍ୱୀପ ରହିଛି ଇଟାଲୀରେ, ଯାହାକୁ ମୃତ୍ୟୁର ଦ୍ୱୀପ ବି କୁହାଯାଏ। ୱାନେସିଆ ହ୍ରଦରେ ଉତ୍ତରରେ ଥିବା ଏକ ରହସ୍ୟମୟ ଦ୍ୱୀପ ପୋଭ୍ଲିକିଲିଆ ଆଇଲ୍ୟାଣ୍ଡ ନାମରେ ପରିଚିତ। ମୃତ୍ୟୁକୁ ଆମନ୍ତ୍ରିତ କରିବା ଯାହା, ଏଠାକୁ ଯିବା ଏକା କଥା। କୁହାଯାଏ ଯେ ସେଠାକୁ ଯାଉଥିବା ଲୋକ ସେଠାରୁ ଆଉ କେବେ ଫେରି ଆସେ ନାହିଁ। ଏହି ସ୍ଥାନଟି ଭୟଙ୍କର ହୋଇଥିବାରୁ, ଲୋକଙ୍କ ଜନଜୀବନ ପ୍ରତି ବିପଦପୂର୍ଣ୍ଣ ହୋଇଥିବାରୁ ଇଟାଲୀ ସରକାର ଏହି ଦ୍ୱୀପକୁ ଯିବା ଆସିବାରେ ରୋକ ଲଗାଇଛନ୍ତି। ଏମିତି ବି ଶୁଣିବାକୁ ମିଳେ ଯେ ଏହି ଦ୍ୱୀପରେ ବହୁତ ଗୁପ୍ତଧନ ଲୁଚି ରହିଛି। ଏକଥା ବି କୁହାଯାଏ ଯେ ରାତି ହେଲେ ଏହି ଦ୍ୱୀପରେ ବିକଟାଳ ଚିତ୍କାର ଶୁଣିବାକୁ ମିଳେ, ଯାହା କୌଣସି ମଣିଷର ନୁହେଁ କି କୌଣସି ପଶୁର ନୁହେଁ। ସେ ବିକଟାଳ ଚିତ୍କାର ଯିଏ ବି ଶୁଣିବ, ସେ ଭୟଭୀତ ହୋଇପଡ଼ିବ। କୁହାଯାଏ କି 16 ଶତାବ୍ଦୀରେ ଇଟାଲୀରେ ପ୍ଲେଗ୍ ନାମକ ଏକ ରୋଗ ବ୍ୟାପିଥିଲା। ରୋଗର ଆତଙ୍କ ଏତେ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ଇଟାଲୀର ଅନେକ ଲୋକ ଏହି ରୋଗରେ ପଡ଼ି ମୃତ୍ୟୁବରଣ କରୁଥିଲେ। ଇଟାଲୀରେ ରୋଗ କମ୍ କରିବା ପାଇଁ ଇଟାଲୀ ସରକାର ପୀଡ଼ିତାମାନଙ୍କୁ ଏହି ଦ୍ୱୀପକୁ ପଠାଇ ଦେଉଥିଲେ। ଏହି ଦ୍ୱୀପରେ ରୋଗାକ୍ରାନ୍ତ ଲୋକଙ୍କର ଏପରି ଭାବରେ ମୃତ୍ୟୁ ହେଲା ଯେ ତାଙ୍କୁ ପୋଡ଼ିବା ପରିବର୍ତ୍ତେ ପୋତି ଦିଆଗଲା। ଅନୁମାନ କରାଯାଏ 1 ଲକ୍ଷରୁ ଅଧିକ ରୋଗୀ ଏଠାରେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ଆତ୍ମା ଏବେ ବି ଆଇଲ୍ୟାଣ୍ଡରେ ଘୁରି ବୁଲୁଛି। ସୂଚନା ରହିଛି କି ଏହି ଆଇଲ୍ୟାଣ୍ଡରେ ରହିଥିବା ଗୁପ୍ତଧନକୁ ଅଶରୀରୀ ଆତ୍ମାମାନେ ଜଗି ରହିଛନ୍ତି। ଏହାପରେ ଲୋକମାନେ ସେ ଜାଗାକୁ ଯିବାକୁ ଡରିଲେ। ପର ମୁହୂର୍ତ୍ତରେ 1922ରେ ଏକ ବଡ଼ ମେଣ୍ଟାଲ ହସ୍ପିଟାଲ ଏହି ଜାଗାରେ ନିର୍ମାଣ କରାଯାଇଥିଲା, କିନ୍ତୁ କିଛି ବର୍ଷ ପରେ ତାକୁ ବି ବନ୍ଦ କରିଦିଆଗଲା। ବନ୍ଦ କରିବାର କାରଣ, ସେଠାକାର ଡାକ୍ତର ନର୍ସମାନେ ବି ସେହି ଅଶରୀରୀ ଆତ୍ମାମାନଙ୍କୁ ଭୟ କଲେ। କୁହାଯାଏ ଯେ ମତ୍ସ୍ୟଜୀବୀମାନେ ମଧ୍ୟ ମାଛ ଧରିବାକୁ ଯାଆନ୍ତି ନାହିଁ, କାରଣ ତାଙ୍କ ଜାଲରେ ମୃତ ଶରୀର ଏବଂ କଙ୍କାଳ ମଧ୍ୟ ଫସିଯାଆନ୍ତି। ସେହି ଭୟରେ ସେଠାକୁ କୌଣସି ମତ୍ସ୍ୟଜୀବୀ ଯିବାକୁ ଡରନ୍ତି। ସେହି ଆଇଲ୍ୟାଣ୍ଡରେ ଅନେକ ମଣିଷଙ୍କର କଙ୍କାଳ ରହିବାର ସୂଚନା ମିଳିଛି। କଙ୍କାଳ ସହିତ ସେଠାରେ ଅନେକ ଗୁପ୍ତଧନର ବି ଆଶଙ୍କା ରହିଛି, କିନ୍ତୁ ସେ ଏତେ ଭୟାନକ ଜାଗା ଯେ କେହି ଯିବାକୁ ପସନ୍ଦ କରନ୍ତି ନାହିଁ। Bureau report, G7 Odia.